ମୁଣ୍ଡ ଖରାପ କଲାଣି। ଆମ୍ବୁଲ, ଟମାଟୋ, ପିଆଜ ପକେଇଲା, କାଜୁ ପକେଇଲା, କାଜୁ ପକେଇଲା ପରେ ପୁଣି ଆମ୍ବୁଲ, ଖଟା ପାଣି। ଟିକେ ଦେଖ ଭାଇ।
ଏଇଟା କରନ୍ତି ଘରେ।
ନା, ସତ ରିଭ୍ୟୁଟା ଦବ, ଭଲ କି ଖରାପ? ଟୋଟାଲି ଡୋକି ନାହିଁ, ନ ଡକିକି ବଢ଼ିଆ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ପିଣ୍ଟୁ ଭାଇ ଫୋନ୍ କରିଥିଲେ, ତାଙ୍କର ଗୋଟେ ଗଣପତି ବସ୍ରେ ଗୋଟେ ମାଲଟେ ଆସିଛି, ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି। ତ ମୋତେ ଏବେ ଯିବାକୁ ପଡ଼ିବ। ମୋ ଅଟୋବାଲା ଫୋନ୍ କରିଥିଲେ, ଅଟୋବାଲା ଆସୁଛି ହନୁମାନ ମନ୍ଦିର ପାଖକୁ, ସେଠୁ ଆମେ ସାଙ୍ଗରେ ଯିବୁ, ଯାଇକି ସେ ମାଲଟା ନେଇକି ଶାସ୍ତ୍ରୀ ନଗରରେ ପକେଇବୁ, ପକେଇକି ପୁଣି ଆମେ ପଳେଇ ଆସିବୁ ରୁମ୍କୁ। ଆଉ ଯେହେତୁ ଭୁବନେଶ୍ୱରରେ ଅଛି, କାମଟା ମୋ ଉପରେ ପଡ଼ିଲା, ତ ଯିବା ସକାଳୁ ସକାଳୁ। ଶୀତ ତ ହେଉଛି, ଖରା ବି ଟିକେ ଟିକେ ଆସିଲାଣି, ତ ଆମେ ଯିବା, କାମଟା ସାରି ଦେଇକି ଆସିବା। ଆଉ ଚାଲ।
Down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat.
ସଫା କରୁଛି ବୋଧେ, ଆଉ ସେଇଥିପାଇଁ ଜାମ୍। ଆଉ ବହୁତ ଜାମ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ। କି ଜାମ୍ ରେ, ଖାଲି ଖାଲିଟାରେ ଜାମ୍ ଆଉ ନାଇଁ କି? ଗଣପତି ବସ୍ କୋଉ ସାଇଡ୍ରେ ଟିକେ ନଜର ପକଉଥାଅ। ବାପରେ, ଏଇଟା ଗୋଟେ ଖତରନାକ ଜାଗାଟା, ଭାରି ଜାମ୍। ଏଇଟା ଗୋପୀନାଥ, ସରି, ଏଇଟା ଗୋପୀନାଥ। ରୁହ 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 ରୁହ, ମୁଁ ପଚାରୁଛି, ନହେଲେ ସାଇଡ଼୍ କରିଦିଅ, ମୁଁ ପଚାରି ଦେଉଛି। ରାଜଧାନୀ ଏଜେନ୍ସି ଆସୋସିଏସନ୍। ଗଣପତି ବସ୍ କୁଆଡ଼େ ଗଲା? ହଁ, ଏରା ଭାରି ଓଜନ। ମାଲ ଖୋଲା ଚାଲିଛି, ଖୋଲା ହେଲେ ଆମେ ଏଠୁ ବାହାରିବା। ଆଉ ଗଣପତି ବସ୍ ଧୂଳି କରିଦେବ ଏରିଆ ସବୁ। ଫାଟି ଫୁଟା ଯିବନି ତ? ହଁ, ଚାଲ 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 ଚାଲ, କାମ ପଠେଇ ଦିଅ। କେତେବେଳେ ପହଞ୍ଚିଲ? କେତେବେଳେ? 6:30 ପୂର୍ବରୁ। ଚାଲ, ମାଲ ରେଡ଼ି। ହଁ, ବୁଲା ସେ ପାଣି ଆଣନ୍ତୁ। ନା, ମୁଁ ଦଉନି, ମୋର ଜିନିଷ ପଡ଼ୁଛି।
Never wanna set me free.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmare.
ଖେଳ ଫେଳ କିଛି ଅଛି ବୋଧେ? ଇଏ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଚାଲିଛି ଗୋଟେ କି ଖେଳ ବୋଧେ।
Then will you get bored of killing me? Then will you get bored?
A few moments later.
ତ ସାଙ୍ଗମାନେ, ସେଠୁ କାମ ସରିଲା ପରେ କିଛି ସମୟ ରେଷ୍ଟ ନେଇକି ଏବେ ଆମେ ବାହାରିଲୁ ଦେବାର ମୋର ସଚିନ ରୁମ୍କୁ ଯାଉଛୁ। ତା ରୁମ୍ଟା ସାୟଦ ଶିଖରଚଣ୍ଡୀ ପାଖରେ, ନହେଲେ କାନନ ବିହାରରେ।
ସଚିନ କିଏ?
ଟିସିଏସ୍ର ଫ୍ରେଣ୍ଡଟା।
ସେମାନେ କ'ଣ ଜାଣିଛନ୍ତି? ତମେ ଜଣା?
ଆମ ଟିସିଏସ୍ର କଲିଗ୍ସଟା ମୋର, ନୂଆ ଏବେ ଜଏନ୍ କରିଛି ଟିସିଏସ୍, ତ ତା ରୁମ୍କୁ ଯାଉଛୁ। ସେ ଗୋଟେ କ'ଣ ସ୍ପେଶାଲ୍ ଗୋଟେ କ'ଣ ମାଛ ଖଟା ତାଙ୍କ ସାଇଡ଼୍ରେ କରନ୍ତି, ସେଇଟା କହିବ ବୋଲି କହିଲା। ତ ବିନୁ ଭାଇ ଆସ, ସକାଳୁ ମାଛ ଫାଛ ନେଇ ଆସିଛି। ଦେବାର ମୋର ବାହାରିଲୁ। ଆଉ ଏଇଟା ଆମେ ସାଇ ମନ୍ଦିର ପାଖରେ ଅଛୁ, ଇନଫୋସିଟି ସାଇ ମନ୍ଦିର। ଆଉ ଚାଲ ବାହାରିବା ଏଠି ଲେଟ୍ ନ କରିକି, ବହୁତ ଖରା ବି ହେଉଛି। ଚଲେଇବୁ ନା? ଚଲାଉଛି ଆଉ ଚାଲ।
Standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm.
I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted.
ହଁ।
ବହୁତ ଟାଇମ୍ ଲାଗୁଥିବ ବାହାରିବା ପାଇଁ।
ହଁ, ଟ୍ରାଫିକ୍ ସବୁବେଳେ ଆଉ।
ଏପଟେ ନ ରହିବା।
ଫାଇନାଲି ଆମେ ଆସିକି ସଚିନ ରୁମ୍ରେ ପହଞ୍ଚିଲୁ। ହିରୋ ପିଲା ଆସି ପହଞ୍ଚିଲୁ। କୁହନି କୁହନି, ଏତିକି ଦୂରରେ ରହୁଛି ଗଳି ଭିତରେ, ମାନେ ଏତିକି ଟାଇମ୍ରେ କଟକରେ ଯାଇ ପହଞ୍ଚିଥାନ୍ତୁ ଆମେ।
କ'ଣ କରିବା ଭାଇ?
କ'ଣ କରିବା, ଯିବା ଉପରକୁ।
ତ ମିଳିଲାନି, ଆସ ଯିବା।
ଏଇ ବାଟେ ଏଣ୍ଟ୍ରି କି? ହଁ, ଚାଲ। ଏତେ ଦୂରରେ ରହୁଛ। ସଚିନ ରୁମ୍କୁ ଗସ୍ତ। ଓହୋ, ଆଁ, ଦୁଇଟା ବେଡ଼ ପକେଇକି କ'ଣ କରୁଛ? ଦୁଇଟା ବେଡ଼ ପକେଇକି ଏଇଟା କ'ଣ ଖାଲି ଆଉ କିଛି ତ ମସଲା ମସଲା ନାହିଁ, ଖାଲି ପାଣି ଟିକେ ଦେଇକି ମାଛଟା ପକେଇବ ନା କି?
ପାଣିଟା ପଡ଼ିବ।
ଖାଲି ଏତିକି ତ, ନର୍ମାଲ ଯେମିତି ଖାଲି ଖଟା ମିଠା ଟିକେ ଲାଗିବ।
ହଁ।
ସବୁ ଜିନିଷ ଶିଖିଛ ଆଉ। କାଜୁଟା ପକେଇଲେ କ'ଣ ସ୍ମେଲ୍ ଟେଷ୍ଟ ଆସିବ? ସ୍ମେଲ୍ଟା ଖାଲି ଆସିବ?
କାଜୁଟା ପକେଇଲେ ଟିକେ ଟେଷ୍ଟଟା ଭଲ ଆସିବ ଆଉ।
ଏ ସବୁ ଏକ୍ସପିରିଏନ୍ସ ଆକୁ କୋଉଠୁ ସବୁ ପାଇଲ ତମେ ଏକ୍ସପିରିଏନ୍ସ ଆର? ହାଁ?
ଏଇଟା ଶିଖିବାକୁ ପଡୁଛି ଆଉ।
ଘରୁ?
ଘରୁ ଆଉ। ଏକା ରହିବାକୁ ହେଲେ ଶିଖିବାକୁ ପଡ଼େ ଆଉ।
ଆହା। ଛୋଟିଆ ଛୋଟିଆ ଆଳୁ ଛୁଆଟା ଗୋଟେ ପାଇଯାଇଛ ନା? ଏଟା କ'ଣ ରୋହିଟା?
ହଁ, ଏଟା ରୋହିଟା।
ଏ ପାଖରୁ ଗୋଟେ କୋଉଠି ଧରି ଯାଇଛ ବୋଧେ ଆଉ।
ଏଟା ପୁରା ଧରି ଆଇଲି, ପୋଖରୀରୁ ନେଇକି ଆସିଲି ଆଉ।
ପୋଖରୀ ଯାହା କୁହ, ଦୀଘାରେ ଯୋଉ ମାଛ
ଓ।
ପୁରୀରେ ବି ସେତିକି ତମେ ଭଲ ଲାଗିବନି।
ବଢ଼ିଆ।
ଦେଖିବା, ଦେଖା ତ ହଉଛି ପୁରା ଖତରନାକ, ଖାଇଲା ବେଳେ ଜଣା ପଡ଼ିବ ଆଉ।
ଦେଖିବା ଆଉ।
ଦେଖିବା ଆଉ। ଆମ୍ବୁଲ, ଟମାଟୋ, ପିଆଜ ଫିଆଜ ପକେଇଲା, କାଜୁ ପକେଇଲା, କାଜୁ ପକେଇଲା ପରେ ପୁଣି ଆମ୍ବୁଲ, ଖଟା ପାଣି ଟିକେ ରହିଲା ଭାଇ।
ଏଇଟା କରନ୍ତି ଘରେ।
ଆଇଡ଼ିଆ ପାଉଛୁ।
ତା ଗୋଟେ ଫ୍ଲେଭରଟା ଆସିବ ଆଉ।
ହୁଁ। ତାକୁ ଖାଲି ଟିକେ ପୁରା ଝୋଳ ରଖିବୁନି, ତା ପଖାଳ ଟିକେ ଖାଇବୁ। ସଚିନି କୋବି ଡାଲମା। ମୁଁ ଭାବୁଥିଲି ତମେ ସବୁଦିନ କିଣିକି ଖାଉଥିବ ବୋଧେ, ସବୁ ପ୍ରକାର ଜିନିଷ ରଖୁଛ ନା?
ହଁ, ସବୁ ରହୁଛି। କିଣିକି କ'ଣ?
ତଳେ ଫ୍ରିଜ୍ ଅଛି ବୋଧେ?
ସେ ଭାଇ ଗୋଟେ ଅଛି ତ ଦୋକାନଟା, ତା ଦୋକାନ ରଖିଦେଇ ଆସୁଛୁ ଆଉ।
ହୁଁ, ନାଇଁ ଭଲ। ଆକୁ ସିନା ସେତେବେଳକୁ କହିଥାନ୍ତ, କାଟି କୁଟି ଟିକେ ହଳଦୀ ମାନେ ପକେଇ ଦେଇଥାନ୍ତେ।
ହଁ, ବଢ଼ିଆ ତ।
କେତେ ସମୟ ଲାଗିବ ନାଇଁ କି? ମାଛ ଫ୍ରାଏ ନାଇଁ କି? ଏଇଟା କ'ଣ ନାଁ? ଏଟା କ'ଣ ନାଁ ଦେଲ?
ତୁ ଦେଇଦେ।
ମାଛ ବେସର। ବେସର କିନ୍ତୁ ପଡ଼ୁନି ତ କିଛି। ସଚିନ ବହୁତ ପରିଶ୍ରମ କରୁଛି ଆଜି। ସାଲାଡ଼। ହଁ। ସଚିନ ମାଛ କାଲିଆ।
ସଚିନ ମାଛ କାଲିଆ।
ନାଁଟା ହେଲା ସଚିନ ମାଛ କାଲିଆ। ବସ ସଚିନ। ସାଇଜ୍ ରଖିଛ ସବୁ, ମାନେ ସିଙ୍ଗଲ ୟୁଜ୍ ପାଇଁ ପୁରା ପରଫେକ୍ଟ ଇଏ ଆଉ ନାଇଁ କି?
ପୁରା।
ଫୋନଟାକୁ ସୁଇଚ୍ ଅଫ୍ ନ କଲେ
ଫ୍ଲାଇଟ୍ ମୋଡ଼।
ଲାଇଟ୍।
ସୁଇଚ୍ ଅଫ୍ ଭିଡ଼ିଓ କେମିତି କରିବୁ?
ସଚିନଙ୍କ ହାତ ରନ୍ଧା ସ୍ପେଶାଲ ମାଛ ବେସର, ମାଛ କାଜୁ ଝୋଳ, ଯାହା ଗୋଟେ ମନକୁ ଆଇଲା ଆଉ କ'ଣ ନାଇଁ କି?
ହଁ, ଖାଇବା ତ କଥା, ବଞ୍ଚିବା ପାଇଁ ଖାଇବା କଥା ଆଉ।
ଏଇଟା ରୋହି ମାଛ।
ହଁ, ଲାଗୁନି ନା ରୋହି ଭଳିଆ ତତେ?
ଲାଗିଲା। ତ।
ତମେ ନିଜେ ରାନ୍ଧିଛ ପରା? ନିଜେ ଖାଉନ ମାଛଟା, ଟିକେ ଟେଷ୍ଟଟା କହୁନ ଖାଇକି।
ଯାହା ହେଇଥିବ ଭଲ।
ନା ନା ନା, ସତ ରିଭ୍ୟୁଟା ଦବ, ଭଲ କି ଖରାପ? ଟୋଟାଲି ଡୋକି ନାହିଁ, ନ ଡକିକି ବଢ଼ିଆ। ଏଇଟା ଡରା, ନ ଡକିକି ବଢ଼ିଆ। ସତ କଥାଟା କୁହ।
ଭଲ ହେଇଥିବ।
ହଁ, ନିଜେ ରାନ୍ଧିଛ, ଇଆଡ଼େ ନ ସିଝିଲେ ବି ଭଲ। रब्बा ने तुझको बनाया। ଯାହା ହଉ, ଧନ୍ୟବାଦ ତୁମକୁ, ରାନ୍ଧି ରନ୍ଧାଇ ଖୋଇଲ। ନା ଅର୍ଜୁନ, ସତରେ ଭଲ ହେଇଛି, ଭଲ ଲାଗୁଛି। ଖଟା ମିଠା ଲାଗୁଛି ନା, ସେଥିପାଇଁ ଟେଷ୍ଟଟା ବେଶୀ ଉଠଉଛି ନାଇଁ କି? ତମ କ୍ରେଡିଟ୍ ଦମୁ ଆମେ, ଭଲ ହେଇଛି। ନା? କ'ଣ କରିବା ଆଉ?
ପରିଶ୍ରମ ହେଇଛି ଆଉ।
ବହୁତ ପରିଶ୍ରମ ହେଇଛି। ବିଚରା ଭାତ କଲା, ଡାଲି କଲା, ମାଛ ଫ୍ରାଏ କଲା, ସାଲାଡ଼ ଫାଲାଡ଼ ବନେଇଲା। ଖାଲି ଏତିକି ଖାଲି କୁହ, ଅଫିସକି ନେଇକି ଯିବ ଟିଫିନଟା ପୁରେଇକି।
ଯିବା ଆଉ।
ଯିବା ଆଉ।
ଯିବା ଥରେ।
ହୁଁ, ଚାଇନା ନା। ରବ୍ବା ନେ ହଁ ମାରିବା କଥା ତ ଆଉ ନାଇଁ କି? ଯିବ ସନ୍ଧ୍ୟାବେଳେ କେତେବେଳେ ଯିବ?
ଯିବା ସେଇ 6ଟା ବେଳକୁ ବାହାରିବା।
6ଟା। ମାନେ ଖାଇବା ସରିଲା, ବସିକି ଟିକେ ରେଷ୍ଟ ନେଲ ଆଉ ଯିବା ପଳେଇବା ସଚିନ ବାବୁଙ୍କ ରୁମ୍ରୁ। ଆଉ ରୁମ୍ରୁ ଯିବା ସନ୍ଧ୍ୟାରେ, ସେ ଗଲେ ଆମେ ଯିବା ବୁଲିବା ପାଇଁ। କାଳୀ ପୂଜା ଗୋଟେ କୋଉଠି ହେଉଛି ଆଉ କେଉଁ ଜାଗା ସେଇଟା? ସତ୍ୟନଗର। ସତ୍ୟନଗର ସନ୍ଧ୍ୟାରେ ଯିବା, ସେଇଟା ଦେଖା ହବ। ଆଉ ଏବେ ଏଇଠୁ ବନ୍ଦ ହେଲା, ଆମେ ପୁରା ସନ୍ଧ୍ୟାରେ ବାହାରିବା ଏକାଥରେ। ଠିକ୍ ଅଛି, ଚାଲ।
I can feel the sweat inside my palms. Play with me like cats and a string.